ଏମିତି ନରମ ମଧ୍ୟ ହେଇଛି ରସଗୋଲା ଭଳିଆ। ଆମର ପ୍ରସ୍ତୁତ ହେଇଗଲା କ୍ଷୀର ଗଇଁଠା। ମୋ ନଣନ୍ଦ ଫୋନ କରିକି କହିଛନ୍ତି, ଭାଉଜ ପିଠା ପକାଅ, ମୁଁ ଦେଖିକି ପିଠା କରିକି ଖାଇବି। ଆରେ ଦେଖନ୍ତୁ, ମୁଁ ଏତିକି ଚାଉଳ ନେଇନି। ଚାଉଳ ହେଉଛି 500 ଚାଉଳ। ଚାଉଳଟାକୁ 2-3 ଧୁଆ କରିଦେବା, କରିଦେଇକି ଗୋଟେ ଘଣ୍ଟା ରଖିଦେବା। ଏବେ ଚାଉଳଟାକୁ ମୁଁ ରଖିଦେଲି ଗୋଟେ ଘଣ୍ଟା। ଏବେ ଗୋଟେ ଘଣ୍ଟା ହେଇଗଲା, ଚାଉଳ ମଧ୍ୟ ବତୁରିଗଲା। ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିନେବା। ଚାଉଳ ତ ଧୋଇ ଦେଇଥିଲେ, ଆଉ ଧୋଇବା ଦରକାର ନାହିଁ। ଚାଉଳ ଦୁଇଥର କରିକି କରିବା, ଗୋଟେ ଥରର ହବ ନାହିଁ। ପାଣି 2 ତାଟିଆ ଦେଲି। ପାଣି ଫୁଟିଗଲାଣି, ମୁଁ ତାଟିଏ ପାଣି କାଢ଼ିକି ରଖିଲି, ଆବଶ୍ୟକ ହେଲେ ଦେବି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଏବେ ବାଟିକି ରଖିଥିବା ଜନ୍ତୁଣି ଦେଇଦେଲି। ଏମିତି ବାଟିକି ଦେଲେ ଚଳିବ, ଶୁଖିଲା ଦେଲେ ମଧ୍ୟ ଆହୁରି ଭଲ ହବ। ଯଦି ନ ଗୋଳେଇବା ଟେଳା ହେଇଯିବ। ଶୁଖିଲା ହେଇଥିଲେ ଅଳ୍ପ ଅଳ୍ପ କରିକି ପକେଇଥାନ୍ତେ। ପିଠାଟା ଯେତେ ଜନ୍ତିବ ସେତେ ପିଠା ନରମ ହବ। ଏ ପିଠାର ମେନ୍ ହେଲା ଜନ୍ତୁଣି। ଜନ୍ତୁଣିଟା ଯେତେ ଭଲ ହବ, ପିଠାଟା ସେତେ ଭଲ ହବ। ଜନ୍ତୁଣିଟା ଯଦି କଞ୍ଚା ହବ, ପିଠାଟା ଟାଣ ହବ। ଜନ୍ତୁଣି ଯଦି ନରମ ହବ, ପିଠାଟା ରସଗୋଲା ଭଳିଆ ନରମ ହବ। ଏଥରକ ଆମର ହେଇଗଲା, ଜନ୍ତୁଣି ହେଇଗଲା। ଏଥର କିଛି ସମୟ ରଖିଦବା, ବାମ୍ଫ ମରିବା ପାଇଁ କିଛି ସମୟ ରଖିଦବା। ବର୍ତ୍ତମାନ ବଳି ହବନି, ଥଣ୍ଡା ହେଇଗଲେ ପିଠା କରିବା। ହେଇଗଲା, ଥଣ୍ଡା ମଧ୍ୟ ହେଇଗଲା, ଜନ୍ତୁଣି ଏବେ ରେଡି। ଦେଖିବା। ତାକୁ ପାଣି ଅଧ କଂସେ ପାଣି ଦେଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତାପରେ ଏବେ ଥଣ୍ଡା ହେଇ ଆସିଲାଣି, ଏବେ କିଛି ଦଳି ଦେଇକି ଗଢ଼ିଦେବା। ପାଣି ହାତ ହେଇଯିବ, ପାଣି ହାତ ହେଲେ ତା ସାଇଜ ହେବ। ଆ ଦେହରେ ଗଇଁଠା ହେଲା, ଆ ଦେହରେ ପୁର ଦେଇଦେଲେ ମଣ୍ଡା ହେଇଯିବ। ମଣ୍ଡା ଗଇଁଠା ଭିତରେ ଏତିକି ପାର୍ଥକ୍ୟ, ପୁର ଦେଲେ ମଣ୍ଡା, ପୁର ନଦେଲେ ଗଇଁଠା। ନଣନ୍ଦ ମନ କରିଥିବାରୁ ମୁଁ କରୁଛି, ନହେଲେ ଏଇ ପିଠାଟା ପୌଷ ମାସରେ, ପୌଷ ଅମାବାସ୍ୟାରେ ହୁଏ, ସେଟା ବଉଳ ଅମାବାସ୍ୟା ବୋଲିକି କୁହନ୍ତି।
ପାଣି ଫୁଟିଗଲାଣି, ଆମେ ପକେଇଦେବା। ଆମର ଏବେ ଇଏ ଫୁଟି ଆସିଲା କ୍ଷୀର। ଆଗରୁ ମୁଁ ଗୋଟେ ପ୍ୟାକେଟରୁ ଅଧେ କ୍ଷୀର ନେଉଛି, ଫୁଟେଇକି ରଖିଥିଲି। ଏ କ୍ଷୀର ଗିନେ କ୍ଷୀର ଦେଲି ଆଉ ଏତିକି ଚିନି ଦେଲି, 150 ଗ୍ରାମ ଚିନି ଦେଲି ଆଉ 2ଟା ଗୁଜୁରାତି। ଟିକେ ଫୁଟି ଆସୁ। ଆମର ଏବେ କ୍ଷୀର ଗଇଁଠା ହେଇଗଲା। ଚାଖିକି କହିଲୁ କେମିତି ହେଇଛି। ଦେଖନ୍ତୁ କେମିତି ନରମ ମଧ୍ୟ ହେଇଛି, ରସଗୋଲା ଭଳିଆ। ଆମର ପ୍ରସ୍ତୁତ ହେଇଗଲା କ୍ଷୀର ଗଇଁଠା।